Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଡିଏ ବଢ଼ିଲା, ଯେଉଁଟା କ'ଣ 2% ବଢ଼ିଛି। ଆପଣଙ୍କ ଡିଏ ଜାଣିଛନ୍ତି, କାଲି ଆପଣମାନଙ୍କ ନ୍ୟୁଜ୍ ଆସିଛି। ଯେତେବେଳେ ଡିଏ ବଢ଼େ, ଆପଣମାନଙ୍କର ସରକାରୀ ଏମ୍ପ୍ଲୟୀମାନଙ୍କର ମଧ୍ୟ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସମସ୍ତଙ୍କର ବଢ଼ିଥାଏ। ତାପରେ ପରେ ଆପଣ ଜାଣିଛନ୍ତି, ସେଟା ଲାଗିଲା ପରେ ଓଡ଼ିଶାରେ ମଧ୍ୟ ଆପଣମାନଙ୍କର ୱିଦିନ୍ 7 ଡେଜ୍ ଭିତରେ ଆପଣମାନଙ୍କର ଲାଗିଯାଏ। ତ ସେଇ ବିଷୟରେ ଦେଖିବା। ଓଡ଼ିଶାରେ ଯଦି ଲାଗିଲା, ତାହେଲେ ଆମେ ଯେହେତୁ ଏଜୁକେସନାଲ୍ ପର୍ସପେକ୍ଟିଭ, ଜୁନିୟର ଟିଚର ଯେଉଁମାନେ ନ୍ୟୁଲି ରେଗୁଲାର ହେବେ, ତା ସହିତ SSB TGT, ତା ସହିତ LTR ଟିଚରମାନେ ଯେଉଁ ନ୍ୟୁଲି ପାଇବେ, ଆଉ ଓଡ଼ିଶା ହାଇସ୍କୁଲ ଟିଚରମାନେ, ସେମାନଙ୍କର ସାଲେରୀ କେତେ ହେବ ସେଟା ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିଦେବେ। ଆଉ ସମସ୍ତଙ୍କୁ 2% ଡିଏ ଯେହେତୁ ବଢ଼ିଛି, ଓଡ଼ିଶାର ୱିଦିନ୍ 7 ଡେଜ୍ ଭିତରେ ଆପଣମାନଙ୍କର ଡିଏ ବଢ଼ିଯିବ। କେନ୍ଦ୍ର କର୍ମଚାରୀ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ କେନ୍ଦ୍ର କର୍ମଚାରୀଙ୍କ ଡିଏ ଏବଂ ପେନ୍ସନ୍ ମହଙ୍ଗା ସହାୟତା 2% ବଢ଼ିଛି। ତାହେଲେ ଆପଣ କେତେ ପରସେଣ୍ଟ ବଢ଼ିଛି ନା 2% ଆପଣଙ୍କର ଏଠାରେ ବଢ଼ିଛି। ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଏଥିସହ ଡିଏ ଏବଂ 58%ରୁ ବଢ଼ିକି 60%ରେ ପହଞ୍ଚିଛି। ତାହେଲେ 58% ହେଇଥିଲା, ବଢ଼ିକି ଆପଣ କେତେ ହେଲା ନା 60%, 2% ଆପଣମାନେ ଡିଏ ବଢ଼ିଲା। 2026 ଜାନୁଆରୀ 1ରୁ ପିଛଲା ଭାବରେ ଆପଣଙ୍କର ସଂଶୋଧିତ। ତାହେଲେ 3 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 4 ମାସ ଆପଣମାନଙ୍କର ଯେଉଁଟା ଯଦି ଆପଣଙ୍କର ଏପ୍ରିଲ ଏଇଟା ଲାଗିଲା, ତାହେଲେ ଆପଣ 3 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଡିଏଟା ଆପଣଙ୍କର ଯେଉଁ 2% ଏରିଆଟା ପାଇବେ। ଏହି ନିଷ୍ପତ୍ତିରେ ଆପଣଙ୍କର 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଭୋଗୀ ଉପଭୁକ୍ତ ହେବେ। ଶ୍ରମ ବିଭାଗ ପାଇଁ ଉଦ୍ଦିଷ୍ଟ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକ 12 ମାସରେ ହାରାହାରି ହିସାବରେ 2% ଆପଣଙ୍କର ବଢ଼ିଛି ବୋଲି ଏଇଟା କୁହାଯାଉଅଛି। ଯେତେବେଳେ ଆପଣଙ୍କର 2%ଟା ବଢ଼ିଛି, ତାହେଲେ ଆପଣଙ୍କର ଜାଣିବା ଦରକାର ଯେ ଯେତିକି ଆପଣମାନେ ଦରମା ପାଉଥିଲେ, ଏବେ କେତେ ହେବ। ପ୍ରଥମେ ଆରମ୍ଭ କରିବା ପ୍ରାଇମେରୀ ଟିଚରମାନଙ୍କର, ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ନୂଆ କି ରେଗୁଲାର ହେଇଛନ୍ତି, ଯେଉଁଟା ଆପଣମାନଙ୍କର ଥ୍ରୀ, ଯେଉଁଟା ଆପଣମାନଙ୍କର 24,000, ତାଙ୍କର ଏখানে ବେସିକ୍ ରହିବ 24,308। ତ ଏବେ ଯଦି ଆମେ ପ୍ଲସ୍ ଆପଣ 60% ଆମେ କରୁଛନ୍ତି, ତାହେଲେ ତାଙ୍କର କେତେ ହେବ? ପ୍ଲସ୍ ଯଦି 60% ଆମେ କରିବା, ପାଖାପାଖି 37,760, ପାଖାପାଖି 900 ଭଳିଆ, 700 800 ଭଳିଆ ଟଙ୍କା ଆପଣଙ୍କ ବଢ଼ିବ, ଯେଉଁଟା ଆପଣ ବେସିକ୍ ପେ ଅନୁସାରେ ଆପଣମାନଙ୍କର ଜୁନିୟର ଟିଚରମାନଙ୍କର ଏତିକି ଟଙ୍କା ଆପଣଙ୍କର ଏଇଖିଣା ହେବ। ତାପରେ ଯଦି ଆମେ ଦେଖିବା ହାଇସ୍କୁଲ ଟିଚରମାନଙ୍କର, ଯେଉଁମାନେ ଏଇଖିଣା ନ୍ୟୁଲି ପାଇବେ LTR ମାନେ, 35,400 ପ୍ଲସ୍ 60%। ଯଦି 35,400ର 60% ଦେଖିବା, ତାହେଲେ ଆପଣଙ୍କର ହେଉଛି କେତେଟା? 56,000 ସମଥିଙ୍ଗ ରହୁଛି। ତାହେଲେ ଥିଲା କେତେ ଆପଣ ଯଦି ଆମେ ଦେଖିବା, 58 ଥିଲା କେତେ? 58%ରେ ଥିଲା ଆପଣଙ୍କର 55,932 ଟଙ୍କା ଆପଣଙ୍କର ଥିଲା। ଏଇଟା ବଢ଼ିକି 56,000 ସମଥିଙ୍ଗ ଆପଣମାନଙ୍କର ହେଲା, ଯେଉଁଟାକି ଆପଣଙ୍କର ବହୁତ ଆପ୍ଲିକେବୁଲ୍ ହେବ। ଆପଣଙ୍କର SSB TGT ପାଇଁ ମଧ୍ୟ ଆପ୍ଲିକେବୁଲ୍ ହେବ। ହାଇସ୍କୁଲ ଟିଚରମାନଙ୍କର ଯେଉଁମାନେ ବର୍ଷେ 2 ବର୍ଷ ପରେ ବା ଜଏନ୍ କରିସାରିଛନ୍ତି, ସେମାନଙ୍କର ଦୁଇ ତିନିଟା ଇନକ୍ରିମେଣ୍ଟ ଆପଣମାନେ ପାଇସାରିଥିବେ। ଇନକ୍ରିମେଣ୍ଟ ପାଇସାରିଲା ପରେ ଯେତିକି ହେବ, ଆପଣମାନଙ୍କର ପାଖାପାଖି 500ରୁ 1000 ଭିତରେ ଆପଣଙ୍କର ପଇସାଟା ବଢ଼ିବ। ତେଣୁ ସେଟା ଗଲା ପରେ ଆପଣଙ୍କର OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ, ଯେଉଁଟା ଆମେ କହୁଛନ୍ତି 44,600 ବା 900 ଆମେ କହୁଛନ୍ତି ଆମ ବେସିକ୍ ପେଟା, 44,900 ସେମାନଙ୍କ ବେସିକ୍ ପେ। ତେଣୁ ସେମାନଙ୍କର ଯଦି ଏଇଖିଣା 60% ଡିଏ ହେଉଛି, ତାହେଲେ 71,840 ଆପଣଙ୍କର ହେବ। ତା ଦରମାଟା ହେବ 71,840। ତାହେଲେ ପାଖାପାଖି ବେସିକ୍ ପେ ଉପରେ ଡିପେଣ୍ଡ କରୁଛି ଆପଣଙ୍କର କେତେ ବଢ଼ିବ। ପାଖାପାଖି 500ରୁ ନେଇକି, ଗୋଟେ ସେକେଣ୍ଡ, 500ରୁ ନେଇକି 1000 ଭିତରେ ଆପଣମାନଙ୍କର ସାଲେରୀଟା ଆପଣଙ୍କର ଯେତିକି ଅଛି ଟିକେ ଏନହାନ୍ସ ହେଇକି ଚାଲିବ। ଯାହା ବି ହଉ, ଏଇଟା ଆପଣ ଗୋଟେ ଭଲ ସନ୍ଦେଶ। ଆଉ ଓଡ଼ିଶାରେ କେବେ ଲାଗୁ ହେବ, ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଅଛି, ତାହେଲେ ଓଡ଼ିଶାରେ ଆପଣମାନଙ୍କର ଯଦି ଆମେ ଦେଖୁଛନ୍ତି, ଆଜି ଆପଣଙ୍କର 20 ତାରିଖ, 19 ତାରିଖ ଅଛି, ତ ପାଖାପାଖି 20ରୁ, ସରି, 20 କହୁଛି, 25ରୁ 27, 28 ଭିତରେ ଆପଣମାନଙ୍କର ୱିଦିନ୍ 7 ଡେଜ୍ ଭିତରେ ଓଡ଼ିଶାରେ ଲାଗୁ ହେଇଯିବ। ଆଉ ଏଇ ମାସଠାରୁ ହିଁ ଆପଣମାନଙ୍କର ମେ ବି ଯେବେ ବି ହୁଏ ସଂଶୋଧିତ ଆପଣଙ୍କର ଗୋଟେ ବିଲ୍ ଯାଏ, ପୁଣି ଏରିଆ ଆପଣଙ୍କର ସାଲେରୀ ବିଲ୍ଟା ଆଉ ଥରେ ସଂଶୋଧିତ ହେଇକି ଯିବ। ଗଲା ପରେ ଆପଣମାନଙ୍କର ସାଲେରୀଟା ସେ ଅନୁସାରେ ଆପଣମାନେ ପାଇଚାଲିବେ। ତେଣୁ ଯାହା ବି ଗୋଟେ ଖୁସି ଖବର, 2% ବଢ଼ିଲା। ତାର ଆପଣଙ୍କର ଏଇଟ୍ ପେଟା ଆପଣଙ୍କର 2026ରେ ଅଲରେଡ଼ି ଲାଗି ସାରିଲାଣି। ତ ସେଇ ଅନୁସାରେ ଆପଣମାନଙ୍କର ଆଗକୁ ଆଗକୁ ସେଇ ହିସାବରେ ଚାଲିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। ଏମିତି ଆପଣଙ୍କର ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।